ପୁଣି ରାଜଧାନୀରେ ମାତିଲେ ଲୁଟେରା ଗ୍ୟାଙ୍ଗ। ମଞ୍ଚେଶ୍ୱର ଥାନା ଜଗନ୍ନାଥ ନଗର ଅଞ୍ଚଳରେ କଲେ ସିରିଜ ଲୁଟ୍। ଝରକା ତାଡ଼ି ୨ଟି ଘରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ସାମ୍ନାକୁ ଆସିଛି ଲୁଟେରା ଗ୍ୟାଙ୍ଗର ସିସିଟିଭି ଫୁଟେଜ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ବାରମ୍ବାର ଚେତାବନୀ ସତ୍ତ୍ୱେ ଏବଂ ବାରମ୍ବାର ପୋଲିସ ଦାବି କରିବା ସତ୍ତ୍ୱେ ଯେ କଡ଼ା ପ୍ରହରା ହେଉଛି, ତଥାପି ମଧ୍ୟ ଲୁଟେରା ମାତିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ମଞ୍ଚେଶ୍ୱର ଥାନା ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଘର ଲୁଟ୍ କରି ଚାଲିଛନ୍ତି। ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଦେଖିଥିବା ଯେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜିଜିପି କଲୋନୀ ନିକଟସ୍ଥ ଗୋଟିଏ ଘରୁ 15 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍ ହୋଇଥିବା ବେଳେ ଆଜି ଆମେ ଅଛୁ ଏଠି ଜଗନ୍ନାଥ ନଗରରେ, ଯେଉଁଠି ସିରିଜ ଲୁଟ୍ ହେଇଛି। ତିନି ତିନୋଟି ଘରେ ଚୋର ପଶିଛନ୍ତି ଏବଂ ଝରକା ତାଡ଼ି ଲୁଟ୍ କରିଛନ୍ତି। ଲୁଟ୍ ହେବା ପରେ ସମସ୍ତେ ଏକ ପ୍ରକାର ଭୟଭୀତ, କାରଣ କେତେବେଳେ ଯେ କାହା ଘର ଝରକା ତଡ଼ା ହବ ତାକୁ ନେଇ ଏବେ ସମସ୍ତଙ୍କ ମନ ଭିତରେ ଏବେ ଶଙ୍କା ପଶିଛି। ଗୋଟିଏ ପଟେ ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ରାଜଧାନୀବାସୀ ସଦାବେଳେ ଅଭିଯୋଗ କରି ଆସୁଥିବା ବେଳେ ଅନ୍ୟପଟେ ଏମାନେ ସମସ୍ତେ ଜଗନ୍ନାଥ ନଗରବାସୀ ସମସ୍ତେ ଛିଡ଼ା ହୋଇଛନ୍ତି ଯେ ସମସ୍ତଙ୍କର ବର୍ତ୍ତମାନ ଗୋଟିଏ କଥା ଯେ ଚୋର ଆସୁଛନ୍ତି ଏବଂ ଝରକା ତାଡ଼ି ଲୁଟ୍ କରୁଛନ୍ତି। ତେଣୁ ଏଭଳି ଅବସ୍ଥାରେ ଆମେ ଯଦି ଦେଖିବା ଯେ ପ୍ରତିକ୍ରିୟା ନେବା ଯାହା ଘର ଲୁଟ୍ ହେଇଛି, ସେ କଣ କହିବେ ଯେ ଆପଣଙ୍କ ଘରେ କେହି ନଥିଲେ ଯେ ଲୁଟ୍ ହେଇଛି ବୋଲି?
ନା, ଆମେ ଘରେ ଥିଲୁ। ଆମେ ତିନି ପ୍ରାଣୀ, ମୋ ପୁଅ ଆଉ ମୁଁ ଆଉ ମୋ ୱାଇଫ। ପୁଅ କାଲି ଟୁରରେ ଯାଇଥିଲେ, ଆମେ ଦି ଜଣ ଘରେ ଶୋଇଥିଲୁ। ଆଉ କଣ, ତଳ ରୁମରେ ଆମେ ଶୋଇଥିଲୁ, ଉପର ରୁମକୁ ଏମାନେ ତଳ ରୁମ୍ ଆଡୁ ଡ୍ରଇଂ ରୁମରେ ପଶି ଡୋର ଖୋଲି, ଡୋର ତ ଭାଙ୍ଗି ନାହାନ୍ତି, ଡୋରକୁ କେମିତି ଯେକୌଣସି ଗୋଟେ ଉପାୟରେ ଖୋଲି ସେମାନେ ଉପରକୁ ଯାଇକି ଖୋଜିଛନ୍ତି। ଖୋଜିକି ଚାବି ବାହାର କରିକି ଆମର ଯୋଉ ଗଡରେଜ ଆଲମିରା ଯୋଉଥିରେ ଆମର ଭ୍ୟାଲୁଏବଲ ଜିନିଷ ସବୁ ଆମେ ରଖୁ, ସେଥିରେ ତା ଭିତରୁ ଆମର ଯାହା ୟୁଜୁଆଲ ସୁନା ଗହଣା କିଛି, କ୍ୟାସ୍ କିଛି ଥିଲା, ସେଗୁଡାକ ନେଇଯାଇଛନ୍ତି। ଆଉ ସ୍ପ୍ରେ ସେ କରିଛନ୍ତି ନା, ଯଦି ସ୍ପ୍ରେ କରିଥିବେ ତ ମୁଁ ଅଚେତ, ଯଦି ମୁଁ ଜାଣିଥାନ୍ତି ଆପଣଙ୍କୁ କହିଥାନ୍ତି ହଁ ସେମାନେ ସ୍ପ୍ରେ କରିଛନ୍ତି ବୋଲି। ମୁଁ ସେଇଟା ଜାଣିନି କି ମୁଁ କହିପାରିବିନି।
ଆଜ୍ଞା, ବିଗତ କିଛି ଦିନରେ ଦେଖୁଛନ୍ତି ରାଜଧାନୀରେ ଏକାଧିକ ଲୁଟ୍ ହଉଛି। ପୋଲିସ କହୁଛି ଆମେ ପାଟ୍ରୋଲିଂ କରୁଛୁ। ବାସ୍ତବରେ ଆପଣଙ୍କ ଏରିଆ କଥା ଆମେ ଯଦି ଦେଖିବା, ପାଟ୍ରୋଲିଂ ବ୍ୟବସ୍ଥା ହଉଛି, ଆସୁଛି ଏଠି?
ଆମ ଏରିଆରେ ତ ପେଟ୍ରୋଲିଂ ପ୍ରାୟ ନାହିଁ। କିଛି ଦିନ ପୂର୍ବରୁ ଦିଟା କନଷ୍ଟେବଲ ଆସିକି ଏଇଠି ରହୁଥିଲେ, କିନ୍ତୁ ବର୍ତ୍ତମାନ ଲାଷ୍ଟ 6-7 ମନ୍ଥସ ହେଲା ସେ ବି ଆସୁନାହାନ୍ତି କେହି।
ସେଥିପାଇଁ ଚୋର ଟାର୍ଗେଟ କରୁଛନ୍ତି।
ମେ ବି ନିର୍ଭୟ ହେଇଗଲେ ସେମାନେ ନିଶ୍ଚୟ କରୁଥିବେ। ଆଉ କଣ, କୌଣସି ପେଟ୍ରୋଲିଂ ନାହିଁ କି କୌଣସି ଗାର୍ଡ ନାହିଁ, କୌଣସି ସିକ୍ୟୁରିଟି ନାହିଁ, ସେଥିପାଇଁ ହଉଛି ବୋଧହୁଏ। ଆଉ
ମାଉସୀ ଯିଏ ଆଉ ତାଙ୍କର ଭଉଣୀ, ସେମାନେ ଗୋଟେ ରୁମରେ ଶୋଇଛନ୍ତି। ହଁ, ଆଉ ଏମାନେ ସେ ରୁମଟାରେ ପୁରା ପଶିକିରି ଖାନତଲାସ କରିଛନ୍ତି। ଆଉ କଣ।
ଆଚ୍ଛା, ଜଗନ୍ନାଥ ନଗର ଭିତରେ ଇଏ ସିରିଜ ଲୁଟ୍, ୟା ପରେ ବର୍ତ୍ତମାନ କେତେ ଭୟଭୀତ, ମାନେ ପୋଲିସ କାର୍ଯ୍ୟାନୁଷ୍ଠାନ ନବ?
ନବା ଉଚିତ, ନ ନେଲେ ଆହୁରି ଭୟଙ୍କର ହେଇଯିବ। କାରଣ ସେମାନେ ଯଦି ଥରେ ଯଦି ସେମାନେ ପାଇଗଲେ ଯେ ଏଠି କିଛି ହଉନି, ତାହେଲେ ସେମାନେ ଆହୁରି ମାତି ଚାଲିବେ ନା। ତ କିଛି
କିଛି ଦିନ ହବ ଆପଣ ଦେଖୁଛନ୍ତି କି ଯେ ରାଜଧାନୀରେ ଚୋରି ବଢିଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ସାର୍, ମୋର ନିଜର ଗୋଟେ ବାଇକ୍ ଏଇ କିଛି ଦିନ ତଳେ ଇଏ ଗ୍ୟାରେଜରେ ରଖିଥିଲୁ, ତାକୁ ବା ନେଇଯାଇଛନ୍ତି। ମୁଁ ବି ବା ପୋଲିସର ସହାୟତା ନେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ନାହିଁ।
ମାନେ ଏ ପର୍ଯ୍ୟନ୍ତ ପୋଲିସ ଆପଣଙ୍କୁ କୌଣସି ପ୍ରକାର ସଫଳତା ଦେଇପାରିନି?
ନା।
ତେଣୁ କଣ କହିବେ ଯେ ଚୋର ପୁରା
ହଁ, ଚୋର ଏଠି କିଏ ଜଣେ ଇନଫର୍ମର ଅଛି କି କଣ କି ସେଟା ବଡ ଆମେ ସନ୍ଦେହରେ ଅଛୁ। କିନ୍ତୁ ସବୁଦିନେ ପ୍ରାୟ ସେମାନେ ଆସୁଛନ୍ତି କି କଣ, ଏଇ ବାଟେ ଆସିକି ସେମାନେ ପୁରା ଟାର୍ଗେଟ କରିକି ତାପରେ ଏସବୁ କାରବାର କରୁଛନ୍ତି।
ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଏବଂ ପୋଲିସର କାର୍ଯ୍ୟକାରିତା ଉପରେ ସମସ୍ତଙ୍କର ସନ୍ଦେହ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ରିଲିଜ୍ ହୋଇଛି ଓଡ଼ିଆ ସିନେମା ବସ୍। ଫିଲ୍ମର ମୁଖ୍ୟ ଚରିତ୍ରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି। ନାରୀ କୈନ୍ଦ୍ରିକ ରହିଛି ଚଳଚ୍ଚିତ୍ର ବସ୍ର କାହାଣୀ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛି ତରଙ୍ଗ ମ୍ୟୁଜିକ୍ ଓ ଆର୍ଆର୍ ଇଭେଣ୍ଟସ୍। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ସୁନ୍ଦର ସଙ୍ଗୀତ ସାଙ୍ଗକୁ ଚଳଚ୍ଚିତ୍ରର କାହାଣୀ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଟିମ୍ ଆଶା ରଖିଛି।